ଆଜି ରାତିରେ ଆମର କ'ଣ ରୋଷେଇ ହେଉଛି, ଆସନ୍ତୁ ଦେଖିବା। ଆମର ଭାତ, ଚିକେନ, ସାଲାଡ଼ ହବ। ଆଜି ଆମର କେତେ ଦିନ ପରେ ଚିକେନ ହବ? ବୋଧେ 2 ସପ୍ତାହ। ମୁଁ ତ ନଥିଲି ଆଉ ତମେ କରିକି ଖାଉଥିଲ, ଆଉ ମୁଁ ଆସିଲେ ଫାଷ୍ଟ କରାହେଇଛି ଆଉ।
ପାଣି ଆଣିଛୁ?
ହୁଁ, ପାଣି ଆଣିଛି, ଚାରିଟା ବୋତଲ। ସାଲାଡ଼ କଟା ହେଉଛି, ଭାତ, ଚିକେନ, ସାଲାଡ଼ ହବ ଆଉ। ନଉନୁ ଚିକେନଟା ଦେଖୁନ କେମିତି ଦେଖାଯାଉଛି। ସିନା ଗୋଲ ଗୋଲ କଟା ହୁଏ, ତମେ ଏମିତି କଣ କାଟୁଥିଲ ଯେ? ଆମର ସାଲାଡ଼ ରେଡ଼ି ହେଇଗଲା। ସକାଳ ପାଇଁ ଆମର ବିରି ବତୁରା ହେଇଛି, କିଛି ମଟର ବତୁରା ହେଇଛି, ମଟର ତରକାରୀ ହବ ଆଉ ବରା ହବ ଆଉ ସକାଳେ ଖାଇବା ପାଇଁ। ହାଏ, ମୋ ଚ୍ୟାନେଲକୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ଆମର ଭାତ, ଭଜା ଏଠି ବସିଛି, ଡାଲମା ହେଇଯାଇଛି, ଶାଗ ଭଜା। ବିରି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ମଟର ତ ବତୁରି ଯାଇଛି, ଆସିଲେ ବରା ହବ ଆଉ। ଶାଗ ଭଜା କାରଣ ଶାଗ କଲେ। ଝିଅର ବି କାଲିଠୁ ଜ୍ୱର ବାନ୍ତି ହେଇଛି ଯେ ଯାହା ଖାଲି ସେ ବାନ୍ତି କରିଦେଉଛି, ଖାଇନି କିଛି, ଶୋଇ ପଡ଼ିଛି, ଖାଲି ମେଡ଼ିସିନ ଖାଇଛି, ଭଲ ଲାଗୁନି କିଛି ବି। ମୋର ବିନ୍ସ ଆଳୁ ଭଜା ବି ହେଇଗଲାଣି। ଶାଗ କାଟିକି ରଖିଥିଲି, ସେ ଆସିଲେ ଭଜା ହବ। ନା ନା, ଆମର ଅଛି ଶିଳ ଘରଟା ପେସଡ଼ା ବିକା ଆସିଛି। କଣଟା? ହଁ ମ, ହଁ, ସେଟା କଣ ହବ ଯେ? ଆଉ ସେ ତାହେଲେ କଣ ଝାଡ଼ା ଝାଡ଼ି କରୁଛନ୍ତି ଗାଁରେ? ଛୋଟ ପିଲାଙ୍କୁ ଝାଡ଼ୁନାହାନ୍ତି, ଆଉ ତାହେଲେ କିଏ ଝାଡ଼ୁଛନ୍ତି? ତାହେଲେ ମାଉସୀ କହିଲେ ଠାକୁରାଣୀଙ୍କ ଫୁଲ ଆଣିକି ଝାଡ଼ିଦେବେ, କାଠ ପାଣି ଆଣିକି। ଦେଖିବା ଆଉ। ଗାଁରେ ହେନ୍ତି ଯଜ୍ଞ ଯେ କହୁଛନ୍ତି ଯିବାକୁ।